ମଣିଷ ବହୁତ କ୍ରୂର। ମଣିଷ ପାଖରେ ହୃଦୟ ନାହିଁ। ଜୀବଜନ୍ତୁଙ୍କ ପ୍ରତି ମଣିଷର ଦୟାଭାବ ବି ନାହିଁ। ଏଇଭଳି ଅନେକ ଘଟଣା ଆମେ ପ୍ରତ୍ୟେକ ଦିନ ସାଧାରଣ ଜୀବନରେ ଦେଖିବାକୁ ପାଉଛୁ, ଯାହା ଆମକୁ ବିଚଳିତ ମଧ୍ୟ କରିଦିଏ। କିନ୍ତୁ ବେଳେବେଳେ ଏଇ ମଣିଷ ବି ଜୀବଜନ୍ତୁଙ୍କ ପାଇଁ ଏମିତି କିଛି କରିଦେଖାଏ, ଯାହା ବିଶ୍ୱାସ କରିହୁଏନି। ଭଲ ଭାବରେ ଦେଖନ୍ତୁ ଏଇ ଭିଡିଓକୁ, ଯେଉଁଠି ଘର ବାହାରେ ଦେଖିବାକୁ ମିଳୁଛି ଖାଲି ପାଣି ଆଉ ପାଣି ଏବଂ ଘର ଭିତରେ ରହିଛନ୍ତି ଅନେକ ଗୁଡ଼ିଏ ବୁଲା କୁକୁର। ବର୍ତ୍ତମାନ ବାତ୍ୟାର ସ୍ଥିତି ପାଇଁ ତାମିଲନାଡୁ, ଆନ୍ଧ୍ରପ୍ରଦେଶର ଅନେକ ସହର ଏମିତି ଜଳମଗ୍ନ ହୋଇପଡ଼ିଛି। ହେଲେ ମଣିଷ ପାଖରେ ସିନା ପକ୍କା ଘର ଆଉ ଛାତ ଖଣ୍ଡିଏ ଅଛି ବୋଲି ସେ ସୁରକ୍ଷିତ ରହିଯାଉଛି, ହେଲେ ସେଇ ବୁଲା କୁକୁରଙ୍କ କଥା କିଏ ବା ଭାବେ, ଯାହାର ଘର ହିଁ ସେ ରାସ୍ତା କଡ଼ ଆଉ ଡଷ୍ଟବିନ୍ ପାଖରେ ଥାଏ। ତାଙ୍କ ପାଇଁ କ'ଣ କାହା ହୃଦୟ ତରଳେ? ହେଲେ ଏଇ ଭିଡିଓରେ ଜଣେ ବ୍ୟକ୍ତି ବୁଲା କୁକୁରଙ୍କୁ ତାଙ୍କ ଘରେ ଆଶ୍ରୟ ଦେଉଥିବାର ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରୁ ମିଳିଥିବା ଏହି ଭିଡିଓରେ ସତରେ ଦେଖିବାକୁ ମିଳୁଛି ପ୍ରକୃତ ମଣିଷର ମଣିଷ ପଣିଆ। ଚେନ୍ନାଇରେ ବାତ୍ୟା ପାଇଁ ସ୍ଥିତି ପୁରା ସାଂଘାତିକ ହୋଇପଡ଼ିଛି। ସୁରେଶ କୁମାର ନାମକ ଜଣେ ୟୁଜର ଟ୍ୱିଟର ବା ଏକ୍ସରେ ଏହି ଭିଡିଓକୁ ପୋଷ୍ଟ କରିଛନ୍ତି। ଆଉ ତା ସହ ସେ ଲେଖିଛନ୍ତି କି ଆମ ଚେନ୍ନାଇରେ ଲୋକମାନେ ହୃଦୟରୁ ବହୁତ ସୁନ୍ଦର। ସେମାନଙ୍କୁ ମଣିଷଙ୍କ କଷ୍ଟ ସହ ଜୀବଜନ୍ତୁଙ୍କ କଷ୍ଟ ବି ଅନୁଭବ ହୁଏ। ଏହି ଭିଡିଓରେ ବୁଲା କୁକୁରଙ୍କୁ ନିଜ ଘର ଦେଇ ଜଣେ ବ୍ୟକ୍ତି ସାହା ହୋଇଛନ୍ତି। ଆଜି ଯାଏଁ କୁକୁର ମଣିଷର ପ୍ରକୃତ ବନ୍ଧୁ ବୋଲି ସବୁଠି ଉଦାହରଣ ଦିଆଯାଏ, କିନ୍ତୁ ମଣିଷ ବି କୁକୁରଙ୍କର ଘନିଷ୍ଠ ବନ୍ଧୁ ହୋଇପାରେ, ତାହା ଏଇଭଳି ପରିସ୍ଥିତିକୁ ଦେଖିଲେ ବେଶ ଜଣାପଡ଼େ। ତେବେ ଅସୁବିଧା ବେଳେ ଯଦି ଜଣେ ମଣିଷ ମନରେ ଦୟା ନଥାନ୍ତା, କ'ଣ ସେଇ ନିରୀହ ବୁଲା କୁକୁରଙ୍କୁ ସାହା ହେଇପାରିଥାନ୍ତା? ତେବେ ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣାନ୍ତୁ।